ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା ଥାନାରେ ହାଜର ହେଲେ ଓଟିଭିର ଚିଫ୍ ଫିନାନ୍ସ ଅଫିସର। 2 ଘଣ୍ଟା ଜେରା କଲା ପୋଲିସ। ପୂର୍ବରୁ ଏଚ୍ଆର୍ ମୁଖ୍ୟ, ଇନପୁଟ୍ ଏବଂ ଆଉଟପୁଟ୍ ମୁଖ୍ୟଙ୍କୁ ହୋଇଛି ଜେରା। କରୋନା ସଙ୍କଟରେ ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। ରାଜ୍ୟରେ 2 ଲକ୍ଷ ଟପିଲା ସୁସ୍ଥତା। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସୂଚନା, ଆର ବର୍ଷ ଜୁଲାଇ ସୁଦ୍ଧା 25 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ପାଇବେ କୋଭିଡ ଯୋଦ୍ଧା। ଉତ୍ତରପ୍ରଦେଶ ହାଥରସ ହେଲା ରଣକ୍ଷେତ୍ର। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ସପା ଆର୍ଏଲ୍ଡି ନେତା। କର୍ମକର୍ତ୍ତାଙ୍କ ଉପରେ ଲାଠିଚାର୍ଜ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ବିଜେପି ନେତାଙ୍କ ବିବାଦୀୟ ସଭା। ସେପଟେ ଏସ୍ଆଇଟିର ଛାନଭିନ୍। ଏନ୍ଡିଏରେ ଅଲ୍ is not well. Nitish କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ନାହିଁ ଏଲ୍ଜେପି, ହେଲେ ବିଜେପିକୁ କରିବ ସମର୍ଥନ। ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି। ସେପଟେ ବିଜେପିର ସିଇସି ବୈଠକରେ ସିଟ୍ ଭାଗବଣ୍ଟା ନେଇ ଆଲୋଚନା। 50-50 ଫର୍ମୁଲାରେ ହୋଇପାରେ ସିଟ୍ ସେୟାର। କ୍ଷମତାକୁ ଆସିଲେ କାର୍ଯ୍ୟକାରୀ ହେବନି ନୂଆ କୃଷି ଆଇନ। ଟ୍ରାକ୍ଟର ଯାତ୍ରା ଜରିଆରେ ପଞ୍ଜାବରୁ ହରିୟାଣା ମୋର୍ଚ୍ଚା ଖୋଲିଲେ ରାହୁଲ ଗାନ୍ଧୀ। କହିଲେ, ଆଇନ ଅସାମ୍ବିଧାନିକ, କ୍ଷତିରେ ପଡ଼ିବ ଚାଷୀକୂଳ। ସରକାର ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି। ଚୀନର ନୂଆ ଚକ୍ରାନ୍ତ, ନେପାଳକୁ ଢାଲ କରି ରଚୁଛି ଷଡ଼ଯନ୍ତ୍ର। କଳାପାଣିରେ କାଳି ନଈ ପାଇଁ ତେଜୁଛି ବିବାଦ। ଡ୍ରାଗନ ଇସାରାରେ ବଢ଼ୁଛି ଟେନସନ୍। କେମିତି ରହିଛି ସୀମାରେ ସ୍ଥିତି? ଗ୍ରାଉଣ୍ଡ ଜିରୋରେ ପ୍ରଥମ ଓଡ଼ିଆ ଚ୍ୟାନେଲ ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ସରିନାହିଁ ରାଜନୀତି, ଚାଲିଗଲେ ମହାରଥୀ। ସ୍ୱର୍ଗଦ୍ୱାରରେ ଅଶ୍ରୁଳ ଆଖିରେ ଅନ୍ତିମ ବିଦାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେଲା ଶେଷକୃତ୍ୟ। ଝୁରିଲା ବିଧାନସଭା। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ସ୍ମୃତିଚାରଣ କଲେ ଶାସକ ବିରୋଧୀ।